ମାଧ୍ୟମ ସମ୍ମୁଖରୁ କିଛି ଦିନ ହେବ ଲୁଚି ରହିଥିବା ପାଣ୍ଡିଆନ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ନିର୍ବାଚନ ପୂର୍ବରୁ ଯେଉଁ ମଜା କରିଥିଲେ, ଏବେ ସଜା ଭୋଗିବେ। ବିଜେଡିର ସର୍ବେ ସର୍ବା ବୋଲାଉଥିବା ପାଣ୍ଡିଆନ ରାଜ୍ୟ ରାଜକୋଷରୁ କେତେ ଖର୍ଚ୍ଚ କରିଛନ୍ତି, ତାହାର ତଦନ୍ତ ହେବ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ଏକ ବଡ଼ ବୟାନ ଦେଇଛନ୍ତି। ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଜଣେ ବ୍ୟକ୍ତି ଯଦି ସର୍ବସମ୍ମୁଖରେ ରାଜକୋଷ ଲୁଣ୍ଠନ କରିବେ, ଏହା କେବେ ଗ୍ରହଣୀୟ ହେବ ନାହିଁ। ମୋହନ ମାଝୀଙ୍କ ନେତୃତ୍ୱରେ ପରିଚାଳିତ ବିଜେପି ସରକାର ଏ କଥା ଉପରେ ପୂରା ନଜର ରଖିଛି। ହେଲିକପ୍ଟର କିଏ ନେଇପାରିବ, ଏହା ଏକ ପ୍ରକ୍ରିୟା ଏବଂ ଏହାର ନିର୍ଦ୍ଦିଷ୍ଟ ବିଧି ଅଛି। ଏ ଘଟଣାର ଆଉ ପୁନରାବୃତ୍ତି ନ ହେବା ପାଇଁ ପ୍ରୟାସ କରାଯାଉଛି। ବିଧି ଉଲ୍ଲଂଘନକାରୀ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଯିଏ ଦୋଷ କରିଛି, ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ରାଜ୍ୟବାସୀ ଏହା ହିଁ ଚାହାନ୍ତି।
ସବୁ ଓଡ଼ିଆ ଲୋକଙ୍କୁ ସେମାନେ ଭାବୁଥିଲେ ବୁଡ଼ବକ, କେହି କିଛି ଜାଣିପାରୁନାହାନ୍ତି। କିନ୍ତୁ ନୂଆ ସରକାର ଆସିଲା ପରେ, ତଦନ୍ତ କଲା ପରେ, ଏବେ ତ ଗୋଟେ ଗୋଟେ ଧରା ପଡ଼ୁଛି ନା ତାଙ୍କର ଚୋରି। ଯଦି ସେ ହେଲିକପ୍ଟରରେ ଯାଉଥିଲେ, ଦୁଇ ଜଣ ମନ୍ତ୍ରୀଙ୍କ ନାଁରେ ଟିକେଟ୍ କରୁଥିଲେ, ସେ ମନ୍ତ୍ରୀମାନେ ବି କ'ଣ ଜାଣିପାରୁନଥିଲେ ଯେ ଆମ ନାଁରେ ଯାଉଛି ବୋଲି? ତେଣୁ ତଦନ୍ତ ସାପେକ୍ଷ ହେବା ଦରକାର ଏବଂ ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଆପଣ ଯଦି କଟକରୁ ସମ୍ବଲପୁର ଯିବେ, ସେ ରାସ୍ତାରେ ଆପଣ ସହଜରେ ଯାଇପାରିବେନି। ଗୋଟେ ଗର୍ଭବତୀ ମହିଳା ଯଦି ସେଥିରେ ଯିବ ନା, ପିଲା ମନକୁ ଜନ୍ମ ହେଇଯିବ, ମେଡ଼ିକାଲ ଯିବା ଦରକାର ନାହିଁ, ଏମିତି ରାସ୍ତା ଖାଲ ଖମାଣ ହେଇଛି। କିନ୍ତୁ ତମେ ଏତେ ଭିଆଇପି, ଭିଭିଆଇପି, ତମେ ହେଲିକପ୍ଟରରେ ବୁଲିବ କାହିଁକି? ରାସ୍ତାରେ ଅନ୍ the ୱେରେ, ରୋଡ଼ରେ କାହିଁକି ଯିବନି?
ପୂର୍ବରୁ ଭିକେ ପାଣ୍ଡିଆନ କୋଟି କୋଟି ଟଙ୍କା ହେଲିକପ୍ଟର ଗସ୍ତରେ ଖର୍ଚ୍ଚ କରିଥିବାର ଅଭିଯୋଗ ହୋଇଥିଲା। 2013ରୁ 2024 ଭିତରେ 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବା ନେଇ ଅଭିଯୋଗ ହୋଇଥିଲା। ପାଣ୍ଡିଆନଙ୍କ ଗସ୍ତ ପାଇଁ ପ୍ରତି ବ୍ଲକରେ ହେଲିପ୍ୟାଡ୍ ମଧ୍ୟ ତିଆରି ହୋଇଥିଲା। ନିର୍ବାଚନ ସମୟରେ ପ୍ରତି ଜିଲ୍ଲାକୁ ଘନ ଘନ ଗସ୍ତ କରି କୋଟି କୋଟି ଟଙ୍କା ସାରିଛନ୍ତି, ଯାହାକି ବିଜେଡି ପରାଜୟର ଏକ ମୁଖ୍ୟ କାରଣ ବୋଲି ମଧ୍ୟ କୁହାଯାଉଛି। କହି ରଖୁଛୁ କି ରାଜ୍ୟର ଦୁଇ ଜଣ ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ତୁଷାରକାନ୍ତି ବେହେରାଙ୍କ ନାଁରେ ହେଲିକପ୍ଟର ବୁକ୍ କରି ଭିକେ ପାଣ୍ଡିଆନ ବୁଲୁଥିଲେ, ଯାହାକୁ ନେଇ ପୂର୍ବରୁ ଗଣମାଧ୍ୟମରେ ଚର୍ଚ୍ଚା ରହିଥିଲା। ଆଉ ସେତେବେଳେ ବିରୋଧୀମାନେ ଏହି ଘଟଣାରେ ବିଜେଡିକୁ ଘେରିଥିଲେ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରଶ୍ନ କରିଥିଲେ କି ଦୁଇ ମନ୍ତ୍ରୀଙ୍କ ନାଁରେ ବୁକ୍ ହୋଇଥିବା ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କେମିତି ଗଲେ? ଏହାଦ୍ୱାରା ବିଧାନସଭାର ଗାରିମା କ୍ଷୁଣ୍ଣ ହେବା ସହ ସ୍ୱାଧିକାର ଭଙ୍ଗ ହୋଇଥିଲା ବୋଲି ଅଭିଯୋଗ କରିଥିଲେ। ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ କରି ସଚିବ ଗସ୍ତ କରିବା ଭୁଲ ହୋଇପାରେ, ବେଆଇନ ହୋଇପାରେ, ହେଲେ କାହାର ସ୍ୱାଧିକାର ଭଙ୍ଗ କେମିତି ହେଲା ବୋଲି ପ୍ରଶ୍ନ କରିଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ମାତ୍ର ଏହି ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା।
ଦେଖନ୍ତୁ, ଯେତିକି ହେଲିପ୍ୟାଡ୍ ତିଆରି ହେଲା, ସେ ମାଲକାନଗିରି ଏୟାରପୋର୍ଟ ତିଆରି ହେଲା, ରାଉରକେଲା ଏୟାରପୋର୍ଟ ତିଆରି ହେଲା, ଏବେ କିଛି କାମକୁ ନୁହେଁ। ଖାଲି ଟିକେଟ୍ କ'ଣ, ହୋଟେଲ ବୁକିଂ ଅଲଗା ଲୋକ ନାଁ ହେଉଥିବ, ଦେଖାଉଥିବ, ଅଲଗା ଟୁର୍ ଅଛି, ତାକୁ ଦେଖେଇଥିବେ ଅଫିସିଆଲି ମୁଁ ଯାଉଛି କି ଗ୍ରିଭେନ୍ସ ପାଇଁ ଯାଉଥିଲେ। କିନ୍ତୁ ଏଇଟା purely and purely political reason ପାଇଁ ଯାଉଥିଲେ।
ବିଜେଡି ସରକାରରେ ଥିବାବେଳେ ନିଜ ଇଚ୍ଛାରେ ଶାସନ ଚଳାଇଥିଲା ଆଉ ପାଣ୍ଡିଆନ ନିଜେ ମୁଖ୍ୟମନ୍ତ୍ରୀ ବୋଲି ଭାବି ନେଇଥିଲେ, ଯେଉଁଥିପାଇଁ କିଛି ବି ଫରକ ପଡ଼ିନଥିଲା। କିନ୍ତୁ ଏବେ ବିଜେପି ସରକାର ଏହାକୁ ଗୁରୁତର ସହ ନେଇଛନ୍ତି ଆଉ ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ପାଣ୍ଡିଆନଙ୍କର ଏଇଟା ଗୋଟେ ଗର୍ହିତ ଅପରାଧ ଏବଂ ସିଏ କ୍ଷମତାରେ ରହିକିରି ଏତେ ମାନେ ଶକ୍ତିଶାଳୀ ହେଇଯାଇଥିଲେ ଏବଂ କ୍ଷମତା ଅହଙ୍କାର ଏତେ ତାଙ୍କୁ ଘେରି ଯାଇଥିଲା ଯେ ସିଏ ଧରାକୁ ସରା ମଣୁଥିଲେ ଏବଂ ଯାହା ପାରୁଥିଲେ କହୁଥିଲେ। ଆପଣ ପ୍ରଦୀପ ଅମାତଙ୍କ ନାଁରେ ଏବଂ ଆଙ୍କ ନାଁରେ, ଆପଣ ତୁଷାରକାନ୍ତି ବେହେରା, ଦୁଇ ଜଣ ଯାକ ମନ୍ତ୍ରୀ ଥିଲେ, ତାଙ୍କ ନାଁରେ ଟିକେଟ୍ ହେଉଥିଲା, ଇଏ ଯାଉଥିଲେ ଫ୍ଲାଇଟ୍ରେ, ମାନେ କ'ଣ ଆକୁ କୁହାଯାଇପାରିବ? ଏବଂ ଦ୍ୱିତୀୟ କଥା ହେଉଛି, ସିଏ ଯାଉଥିଲେ କେଉଁ ଅଧିକାରରେ ଯାଉଥିଲେ? ସେ କିଏ? ସେ ତାଙ୍କର 5T ଯେଉଁ ସଚିବ ମଧ୍ୟ ସେଇଟା ଗୋଟିଏ ସାମ୍ବିଧାନିକ ପୋଷ୍ଟ ନୁହଁ ବା ସେଇଟା କ୍ୟାବିନେଟ୍ରେ ଆପ୍ରୁଭ୍ ହେଇନଥିଲା ବା ସେଇଟା ନୋଟିଫିକେସନ୍ ହେଇନଥିଲା, ସେଥିରେ ସିଏ ବୁଲୁଥିଲେ ଏବଂ ଓଡ଼ିଶାକୁ ଲୁଟ୍ କରୁଥିଲେ।
ସବୁ ରାଜ୍ୟବାସୀ ଚାହୁଁଛନ୍ତି ଯେ ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ ହେଲିକପ୍ଟର ଚଢ଼ିକିରି ବୁଲିଥିଲେ, ଯେଉଁ ଅର୍ଥ ଅପବ୍ୟୟ ହେଇଥିଲା, ତାର ଗୋଟେ ହିସାବ ଜନସାଧାରଣଙ୍କ ସାମ୍ନାକୁ ଆସୁ। ଯେ ସତ୍ୟ ସାମ୍ନାକୁ ଆସିବା ଦରକାର। ଯାହାର ଯଦି ସେ ସତ୍ୟ ସାମ୍ନାକୁ ଆସିବ, ତାହେଲେ ମୋହନ ମାଝୀଙ୍କ ସରକାରଙ୍କର ଇମେଜ୍ ବହୁତ ପରିମାଣରେ ବଢ଼ିଯିବ ବା ଭାବମୂର୍ତ୍ତିରେ ଆହୁରି କିଛି ଆମେ କହିପାରିବା ଅଭିବୃଦ୍ଧି ଆସିବ। ତ ବର୍ତ୍ତମାନ ସମୟ ଆସିଛି ଯେ ଏ ସରକାର ତାର ଗୋଟେ ପର୍ଦ୍ଦାଫାଶ କରିବା ଦରକାର।
ନହେଲେ ଆଗାମୀ ଦିନରେ ଏଇଭଳି ଅନେକ ଭି କେ ପାଣ୍ଡିଆନ ଆସିବେ ଏବଂ ସେମାନେ ମଧ୍ୟ ରାଜକୋଷକୁ ଏଇଭଳି ଭାବରେ ଲୁଣ୍ଠନ କରିବେ ବା ସରକାରୀ ମେସିନାରୀ ବା ସରକାରୀ ଆପାରାଟସକୁ ସେମାନେ ମିସୟୁଜ୍ କରିବେ।
ରାଜନୀତିରୁ ସନ୍ନ୍ୟାସ ନେବା ନାଁରେ ଖସିବାକୁ ବସିଥିବା ପାଣ୍ଡିଆନ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।